ନେଇଛନ୍ତି, ମାଇଲେଜ ବି ବଢ଼ିଆ ଦେଖିବ। ଆପଣ ଜାଣିଛନ୍ତି ବ୍ରିଜା ଜେଡିଆଇ ମାନେ 20-22ରୁ ବି କମ୍ ଆଭରେଜ ଆସିବନି। ସେ ଗାଡ଼ି ଡ୍ରାଇଭ୍ କରେ, ବିଲିଭ୍ କରେ।
କଥା ହେବା। ହଁ କି? ସତରେ ଗାଡ଼ି ଡ୍ରାଇଭ୍ ଶିଖିଛ ତମେ?
ହଁ, ସେ ଗାଡ଼ି ବିଷୟରେ ସେ ଯେତିକି ଜାଣିଛ ଆପଣ ଜାଣିବେ।
ସତରେ?
ବହୁତ ଭଲ, ବହୁତ ଭଲ।
ସତ କହୁଛନ୍ତି ତ? ଉମାଇ କିଛି କହିନାହାନ୍ତି ତ ପଛପଟେ କହିବାକୁ?
ସେ ନା, କହିନାହାନ୍ତି କିଛି। ମୁଁ ବି ସମସ୍ତଙ୍କୁ ସଜେଷ୍ଟ କରୁଛି, ଏଇ ମହାବୀର ମୋଟର୍ସ ଆସିକି ନିଅନ୍ତୁ।
ଆପଣ Petrol ଖୋଜିଲେ ମିଳିଯାଏ, ଡିଜେଲ ଖୋଜିଲେ ମିଳିଯାଏ, କିନ୍ତୁ ମାର୍କେଟରେ ରେୟାର ଟୁ ରେୟାର, ମାନେ ଭିଣ୍ଟେଜ୍ କହିବାକୁ ଗଲା ଚଳିବ, ମାନେ ଯେମିତି ବିଲୁପ୍ତ ହେଇଯାଇଛି ଗାଡ଼ି, ବହୁତ କମ୍ ରେୟାର।
କ'ଣ ଡିଲ୍ CNG? ବହୁତ କମ୍।
ଦି ପୁଣି ନମ୍ବର ହେଉଛି ଭୁବନେଶ୍ୱର ଲେଖେ ଲୋନ୍ ହେବ 35ରୁ 50 ହଜାର ଡିପିରେ।
35ରୁ 50 ଟଙ୍କା ଡିପି ଦେବେ, ଗାଡ଼ି ଘରକୁ ନେବେ। 1.6 diesel automatic Swift
ଅଟୋମେଟିକ୍ ଡିଜେଲ ସନରୁଫ୍। ଆପଣ ଏ ଜେନେରେସନରେ ବି ସନରୁଫ୍ ପାଇପାରିବେ। ଗାଡ଼ି ଅଛି ସୁଇଫ୍ଟ ବିଡିଆଇ, ଯେଉଁଟାକି ଡିଜେଲରେ ମାଇଲେଜ ବାଲା ଗାଡ଼ି, ପ୍ରସ୍ଟିଂ ରହିବ ମାତ୍ର 3.5 ଲକ୍ଷ ଟଙ୍କା, ଲୋନ୍ ଡିପିରେ ବି ଗାଡ଼ି ବାହାରିବ।
7 seater AC।
7 seater AC।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋରିତ। ତ ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚିଥିଲି ମହାବୀର ମୋଟର୍ସରେ ଏବଂ ଦେଖିପାରୁଛନ୍ତି ଗୋଟେ ବହୁତ ସୁନ୍ଦର ବ୍ରେଜାଟା ଆଜି ବର୍ତ୍ତମାନ ଡେଲିଭରି ହେଉଛି। ରେଡ୍ କଲର୍ରେ ଗୋଟେ କ୍ୟୁଟ୍ ଦେଖାଯାଉଛି ଗାଡ଼ିଟି। ନିହାତି ଭାବରେ ଜାଣିବା କେମିତି କ'ଣ ଥିଲା ଡେଲିଭରି ଏକ୍ସପିରିଏନ୍ସ। ଆମ ସହିତ ସାର୍ ଅଛନ୍ତି। ସାର୍ ନମସ୍କାର, ନାଁଟା ଆପଣଙ୍କର?
ମୋ ନାଁ ହେଉଛି ଅଜିତ କୁମାର ଦାସ, ଆମ ଘରଟା ହେଉଛି ଯାଜପୁର ଟାଉନ୍।
ଯାଜପୁରରୁ ଆସିଛନ୍ତି। ଆଉ ଯଦି କଥା ହେବା ଏଇ ଯେଉଁ ଗାଡ଼ି ବିଷୟରେ, ଆପଣ ଜାଣିଲେ କେମିତି କ'ଣ?
ମୁଁ ଏଠି ବହୁତ ଥର ଏଠି ମାନେ ସମ୍ପର୍କ ମୁଁ ନେଇଛି ଗାଡ଼ି, ମୁଁ ଏ ଗାଡ଼ି ବିଷୟରେ ସବୁ ଜାଣିଛି। ଆଉ ମୋ ସହିତ ସେଭଳିଆ ବହୁତ ସମ୍ପର୍କ ଅଛି।
କେତେ ବର୍ଷର ସମ୍ପର୍କ?
3-4 ବର୍ଷ।
3ରୁ 4 ବର୍ଷ ସମ୍ପର୍କ। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ସମ୍ପର୍କରେ ଗାଡ଼ିଟା ଯାଉଛି ନା ଗାଡ଼ି ଭଲ ଲାଗିଲା ବୋଲି ଗାଡ଼ି ଯାଉଛି?
ଗାଡ଼ି ଭଲ ଲାଗିଲା, ନେଇଥିଲି, ପୁଣି ଚେଞ୍ଜ କରିକି ଆଉ ଗୋଟେ ନେଉଛି।
ମାନେ ଉମାଇ ପାଖରୁ ପୂର୍ବ ଗାଡ଼ି ବି ଯାଇଥିଲା, ପୁଣି ଚେଞ୍ଜ ହେଲା, ପୁଣି ଆଉ ଗୋଟେ ଗଲା।
ପୂର୍ବ ଗାଡ଼ି ବି ଯାଇଥିଲା, ପୁଣି ଚେଞ୍ଜ କରିକି ଆଉ ଗୋଟେ ନେଉଛି ଆଜ୍ଞା।
ବହୁତ ବଢ଼ିଆ ଜିନିଷ। ଗାଡ଼ି କେବେକାର ଥିଲା?
2016ର।
ଗାଡ଼ି କ'ଣ କ୍ୟାସ୍ ନେଲେ ନା ଫାଇନାନ୍ସ ନେଲେ?
ନା, ଫାଇନାନ୍ସ ଆଜ୍ଞା।
ଫାଇନାନ୍ସ ନେଲେ। ଏବେ ଆମେ ସିଧାସଳଖ ଉମାଇ ପାଖକୁ ଯିବା। ଭାଇ ନମସ୍କାର, କେମିତି ଅଛ?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ। ଆଉ
ଯଦି କଥା ହେବା, ବହୁତ ଦିନର ଅପେକ୍ଷା ପରେ ଗୋଟେ ରେଡ୍ କଲର୍ ଗାଡ଼ିଟା ପଳେଇଲା, ମନ ତ ଭାରି ଦୁଃଖ ହେଉଥିବ।
ନିହାତି ନାଇଁ, ଦୁଃଖ ନାହିଁ, ଆଉ ଗୋଟେ ଦେଲେ ଅଲ୍ଟରନେଟିଭ୍ ହେଇଯାଇଛି ନା। ଭାଇଙ୍କ ସିଏ ଗୋଟେ ଅଲ୍ଟୋ ଦେଇକି ମଝିରେ ନେଇଥିଲେ WRV red colour, ଆଉ ସେ WRV 2 ବର୍ଷ ୟୁଜ୍ କଲା ପରେ ତାଙ୍କର ମାଇଟ୍ ହଁ ରେଡ଼୍ କଲର୍ ପସନ୍ଦ।
ହଁ, red colour ଭାଇଙ୍କର ବୋଧେ ରେଡ୍ କଲର୍ ଟିକେ ପସନ୍ଦ ବୋଧେ।
ଆଉ ଯେହେତୁ ଯାଇଥିଲା ସେ ଗୋଟେ କମ୍ପାକ୍ଟ SUV ନେଇଥିଲେ, ତାହେଲେ ସିଏ ଆଉ ବେଶୀ ଆଉ ତଳୁ ଗଲେନି, ସେଇଥିପାଇଁ ହାଇଟ୍ ଗାଡ଼ି ହିଁ ନେଲେ। ସେ ଡିଜେଲ ଗାଡ଼ି ନେଇଛନ୍ତି, ମାଇଲେଜ ବି ବଢ଼ିଆ ଦେଖିବ।
ଡିଜେଲ
ଆପଣ ଜାଣିଛନ୍ତି ବ୍ରିଜା ଜେଡିଆଇ ମାନେ 20-22ରୁ ବି କମ୍ ଆଭରେଜ ଆସିବନି। ତା ସହିତ ଆପଣଙ୍କର ଏଥିରେ ଟପ୍ ମଡ଼େଲ୍ ଗାଡ଼ି ଅଛି, ନମ୍ବର ବି ଗୋଟେ ବହୁତ ବଢ଼ିଆ ନମ୍ବର ଅଛି, ଫ୍ୟାନ୍ସି ନମ୍ବର 5 5 ନମ୍ବର ଦେଖିବେ।
5005, ଆପଣମାନେ ଦେଖିପାରୁଥିବେ 5005ର।
ଆଉ ସିଏ ତ ଆମର ପୁରା ଫ୍ୟାମିଲି ଘର ଭଳିଆ, କାହିଁକିନା 4-5 ବର୍ଷ ହେଲା ଆମ ତାଙ୍କ ଭିତରେ ଇଏ। ଆଉ ସେ ଯାହା ବି ଆଗରୁ ଚେଞ୍ଜ କରି ନେଇଥିଲେ, 2 ବର୍ଷ ୟୁଜ୍ କଲେ, ପୁଣି ଏବେ ଗୋଟେ 2 ବର୍ଷ ପରେ ଚଲେଇକି ବି ୟୁଜ୍ କରୁଛନ୍ତି। ଆଉ ଆଜି ସେ ତାଙ୍କର ଲୋନ୍ ଫୋନ୍ ସବୁ କମ୍ପ୍ଲିଟ୍ ହେଇଯାଇଛି, ଡେଲିଭରି ନେଉଛନ୍ତି। ଆଉ
ବହୁତ ବଢ଼ିଆ ଜିନିଷ। କ୍ୟାସ୍ ନେଲେ ନା ଫାଇନାନ୍ସ ନେଇଛନ୍ତି?
ନା, ଫାଇନାନ୍ସ ହେଇଛି, ଫାଇନାନ୍ସ ହେଇଛି।
ବହୁତ ବଢ଼ିଆ ଜିନିଷ। ଛୁଆ ଖୁସି ଅଛ? କେତେ ଖୁସି?
ବହୁତ ଗୁଡ୍।
ଗାଡ଼ି ଯେଉଁ ଯାଉଛି ବହୁତ ଖୁସି ତ? କନଫର୍ମ? ତମ ନାଁଟା ବା?
ବିଶ୍ୱଜିତ ଦାସ।
କେଉଁଠି ଘର? କେଉଁଠି?
ଯାଜପୁର।
ତାଙ୍କ ପୁଅ।
ସେଇ ଯାଜପୁର? ହଁ, ତାଙ୍କ ପୁଅ। ଆଉ ବହୁତ ବଢ଼ିଆ ଜିନିଷ ଆଜ୍ଞା। ଯଦି କଥା ହେବା, ହଁ କି?
ସେ ଗାଡ଼ି ଡ୍ରାଇଭ୍ କରେ, ବିଲିଭ୍ କରେ।
ସତରେ ଗାଡ଼ି ଡ୍ରାଇଭ୍ ଶିଖିଛ ତମେ?
ହଁ, ସେ ଗାଡ଼ି ବିଷୟରେ ସେ ଯେତିକି ଜାଣିଛ ଆପଣ ଜାଣିବେ।
ସତରେ? ବହୁତ ବଢ଼ିଆ ଜିନିଷ, ଭଲ କଥା, ଏକ୍ସପିରିଏନ୍ସ ବି ରହିବା ଦରକାର। ଯଦି କଥା ହେବା, ଉମାଇଙ୍କର ବିହେଭିୟର କେମିତି ଲାଗେ?
ବହୁତ ଭଲ, ବହୁତ ଭଲ।
ସତ କହୁଛନ୍ତି ତ? ଉମାଇ କିଛି କହିନାହାନ୍ତି ତ ପଛପଟେ କହିବାକୁ?
ସେ ନା, କହିନାହାନ୍ତି କିଛି। ମୁଁ ବି ସମସ୍ତଙ୍କୁ ସଜେଷ୍ଟ କରୁଛି, ଏଇ ମହାବୀର ମୋଟର୍ସ ଆସିକି ନିଅନ୍ତୁ। ମାନେ ପରଫେକ୍ଟ ଗାଡ଼ି ଯଦି ଖୋଜୁଛନ୍ତି ପାଇବେନି, ଏଇଠୁ ହିଁ ନିଅନ୍ତୁ।
ଆଜ୍ଞା, ବହୁତ ବଢ଼ିଆ ଜିନିଷ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗାଡ଼ି ଖଣ୍ଡେ ନେବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି ଭାବରେ ଭିଜିଟ୍ କରିପାରିବେ ମହାବୀର ମୋଟର୍ସକୁ। ଏବଂ ଆପଣଙ୍କ ପାଇଁ ଦେଖିପାରୁଥିବେ ବହୁତ ସାରା ଗାଡ଼ି ଏଠି ଥୁଆ ହୋଇଛି। ଯଦି ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି ଭାବରେ ଆପଣମାନେ ଆସନ୍ତୁ, ସ୍କ୍ରିନ୍ରେ ନମ୍ବର ଦେଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ମୁଁ ପାଇଁ କହିବି ସାର୍ଙ୍କୁ ଏଠି ଡେଲିଭରି କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ କଷ୍ଟମରଙ୍କ ପାଖରୁ ରିଭ୍ୟୁ ନେଇଗଲେ, ବର୍ତ୍ତମାନ ପୁଣି ଥରେ ଉମାଇ ଦେବେ। ବର୍ତ୍ତମାନ ଗାଡ଼ି ଅଛି ବହୁତ ସାରା, ଜଣେ ତ ନେଇକି ପଳେଇଲେଣି, ତ ଆପଣମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଉମାଇ ପୁଣି ଥରେ ନମସ୍କାର, କେମିତି ଅଛ?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ବଢ଼ିଆ ଭଗବାନ ଦୟାରୁ।
ଆଉ ଯଦି କଥା ହେବା, ଆଜି ସବୁ କ'ଣ ତିନିଟା ଚାରିଟା ଗାଡ଼ି ମିଳିବ ଶୁଣିବାକୁ ମିଳୁଛି?
ଗୋଟେ ଗୋଟେ ଗାଡ଼ି କଲେକ୍ସନ୍ ଆପଣ ତିନିଟା ଚାରିଟା ଭର୍ସନ୍, ଭ୍ୟାରିଆଣ୍ଟ, କଲର୍ ଅପସନ୍ ବି ମଧ୍ୟ ପାଇବେ।
କ'ଣ କ'ଣ ଗାଡ଼ି ଅଛି ତିନିଟା ଚାରିଟା?
ଆମ ପାଖରେ ଚାରିଟା ଅଛି, ଏର୍ଟିଗା ଅଛି, ପାଞ୍ଚଟା ଛଅଟା ଡିଜାୟାର ଅଛି, ବୋଲେରୋ ଅଛି ସାତ ଆଠଟା, ୱାଗନର ପାଞ୍ଚଟା, ମାନେ କଲେକ୍ସନ୍ ଆପଣ କୋଡ଼ିଏ ଚାରି ପାଞ୍ଚଟା ଅଛି।
ହଁ ହଁ, ଆଉ କୁଇଡ଼ କେତେଟା ଅଛି? କୁଇଡ଼ ବି ଚାରି ପାଞ୍ଚଟା ଅଛି।
କୋଉଠି ତ ପ୍ରଥମ ଡେ ୱାନ୍ ଅଛି ଆଠଟା।
ଜମା ଡେରି କରିବାନି। ସବୁବେଳେ ଯେତେବେଳେ ମହାବୀର ମୋଟର୍ସର କଥା ଆସେ, ଗୋଟାଏ ଗାଡ଼ିର ଗୋଟାଏ ମଡ଼େଲ, ତିନି ଚାରିଟା ଭେରିଏଣ୍ଟରେ ଆପଣମାନେ ପାଇବେ। ତ ସେଇଭଳିଆ ଗାଡ଼ି ରହିଛି, ଭଲ ପ୍ରାଇସ୍ରେ ମିଳିବ।
ବେଷ୍ଟ ପ୍ରାଇସ୍ରେ ମିଳିବ ଆପଣ, ରିଜନେବଲ୍ ପ୍ରାଇସ୍। ଆମେ କହୁନୁ ଯେ ମାର୍କେଟରୁ ଆମେ ଶସ୍ତା ଦେଇଦେଉଛୁ, ମାଗଣା ନାହିଁ। ରିଜନେବଲ୍ ପ୍ରାଇସ୍ରେ ପାଇବେ, ତା ସହିତ ନମ୍ବର ୱାନ୍ ଗାଡ଼ି ପାଇବେ, ଯେଉଁଟା ନେଇକି ଆପଣ ଆରାମସେ ବ୍ଲାଇଣ୍ଡଲି 2-3 ବର୍ଷ ୟୁଟିଲାଇଜ୍ କରିବେ।
ବ୍ଲାଇଣ୍ଡଲି 2-3 ବର୍ଷ ୟୁଜ୍।
ତା ସହିତ ବର୍ଷେ ୱାରେଣ୍ଟି ବି ଆମ ସାଇଡ଼ରୁ ପାଇପାରିବେ।
ବର୍ଷେ ୱାରେଣ୍ଟି ବି ଦିଆଯିବ। ଜମା ବି ଡେରି କରିବା, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ପ୍ରଥମ ଗାଡ଼ି ଆମେ ଦେଖିନେବା, ତିନି ତିନିଟା ଆର୍ଟିଗାର। ଭାଇ, କୋଉ ଆର୍ଟିଗାରୁ ଷ୍ଟାର୍ଟ କରିବା?
ନାଇଁ, ତିନିଟା ନାଇଁ, ଚାରିଟା ଅଛି।
ଚାରିଟା ଅଛି।
ତା ବାଦ ଦେଖନ୍ତୁ ସେପଟ ସାଇଡ଼୍ ଗୋଟେ।
ସେପଟ ସାଇଡ୍ରେ ଗୋଟେ, ସେ ଗୋଟେ ଅଲଗା କଲର ହେଇଛି ବୋଧେ, ତାକୁ ସାଇଡ୍ରେ
ସେଇଟା ନା, କଲର ନାହିଁ, ସେଇଟା ହଉଛି ମାନେ ଯେହେତୁ ଜାଗା ସ୍ପେସ୍।
ସେ ମାଉସୀ ପୁଅ ଭାଇ ବୋଧେ। ହଉ, ଛାଡ଼।
ସେଇଟା ହଉଛି।
ତ ଆମେ ଦେଖିବା ତାହେଲେ ପ୍ରଥମେ ସିଏନଜି ରୁ। ଆମର ଡିମାଣ୍ଡ ଥାଏ ସବୁବେଳେ ସିଏନଜି ଗାଡ଼ି। କଣ ଡିଲ୍ ସିଏନଜି?
ଆପଣ ପେଟ୍ରୋଲ ଖୋଜିଲେ ମିଳିଯାଏ, ଡିଜେଲ ଖୋଜିଲେ ମିଳିଯାଏ, କିନ୍ତୁ ମାର୍କେଟରେ ରେୟାର ଟୁ ରେୟାର, ମାନେ ଭିଣ୍ଟେଜ କହିବାକୁ ଗଲା ଚଳିବ, ମାନେ ଯେମିତି ବିଲୁପ୍ତ ହେଇଯାଇଛି ଗାଡ଼ି।
ବହୁତ କମ୍।
ବହୁତ କମ୍, ରେୟାର। ପୁଣି ନମ୍ବର ହେଉଛି ଭୁବନେଶ୍ୱର ନମ୍ବର। 2022 ନଭେମ୍ବରର ଗାଡ଼ି ଅଛି। ଆଉ ଗାଡ଼ି ହେଉଛି 60,000 ଡ୍ରିଭିନ୍ କରିଛି। ସିଏନଜି ମଡେଲ ରହିବ, ପେଟ୍ରୋଲ ପ୍ଲସ୍ ସିଏନଜି। ଗାଡ଼ି ପ୍ରାଇସିଂ ରଖାଯାଇଛି 10,70,000 ଟଙ୍କା।
10,70,000 ଗାଡ଼ିର ପ୍ରାଇସିଂ ରଖାଯାଇଛି। ଆସିଲେ ଭାଇ କିଛି ହବ?
ଆସିଲେ ବଢ଼ିଆ ନେଗୋସିଏସନ୍ ହେବ। ଅନ୍ ସ୍ପଟ୍କୁ ଆସନ୍ତୁ, ଆପଣ ନେଇପାରିବେ, ଦେଇକି ଯାଇପାରିବେ।
ଆଉ ଡିପି କେତେ କ'ଣ ଲାଗିବ?
ଡିପି ଆପଣ ଏ ବଡ଼ ଗାଡ଼ିରେ 2ରୁ 2.5 ଲକ୍ଷ ଭଳିଆ ରହିବ।
2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡିପି ଦେଇ ଗାଡ଼ି ଆପଣମାନେ ଘରକୁ ନେବେ। ଆଉ ତାପରେ ରହିଗଲା ସାନ ଭାଇ, କ'ଣ
ଆପଣ ପେଟ୍ରୋଲ ରହିଲା, ଆପଣ ପେଟ୍ରୋଲ ପ୍ଲସ୍ ସିଏନଜି ଦେଲେ, ଖାଲି ପେଟ୍ରୋଲ ଭର୍ସନ ରହିବେ। 2021 ନଭେମ୍ବରର ଗାଡ଼ିର କଷ୍ଟିଂ ରଖାଯାଇଛି 9.5 ଲକ୍ଷ ଟଙ୍କା, ଆସ୍କିଂ ରଖାଯାଇଛି, ନେଗୋସିଏସନ୍ ମଧ୍ୟ ହେଇପାରିବ।
ଆସ୍କିଂ ରଖାଯାଇଛି, ନେଗୋସିଏସନ୍ ରହିଯିବ। ନେକ୍ସଟ ପୁଣି ଆଉ ଗୋଟେ
ଆଉ ଗୋଟେ ଭିଣ୍ଟେଜ, କାହିଁକିନା 2020ରେ ବନ୍ଦ ହେଇଛି, କିନ୍ତୁ 2019ରେ ଲଞ୍ଚ ହେଇଛି।
ଡିଜେଲ ତ?
ଗାଡ଼ି ହେଉଛି ଡିଜେଲ ଏର୍ଟିଗା। ଆଉ ମାର୍କେଟରେ ମିଳିବା ବହୁତ ରେୟାର, କାହିଁକିନା ଆଭରେଜଟା ଡିଜେଲ ଗାଡ଼ିରେ 22ରୁ 23 ଆସିବ। ଯାହାର ଡିଜାୟାର ଭଳିଆ ଆଭରେଜ ମଧ୍ୟ ପାଇବେ, 7 ସିଟର ଗାଡ଼ି। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 9,30,000 ଟଙ୍କା।
9,30,000 ଟଙ୍କା ଗାଡ଼ିର ପ୍ରାଇସିଂ ରଖାଯାଇଛି। ଲକ୍ଷରୁ 1.5 ଲକ୍ଷ ଦେଲେ ହବ?
2 ଲକ୍ଷ ଭିତରେ ଦେବାକୁ ପଡ଼ିବ।
2 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହବ। ଆର୍ଟିଗା ବର୍ତ୍ତମାନ ସରିଲା, କୁଇଡ୍ ଆରମ୍ଭ ହେଲା।
କୋଡ଼ି ଆରମ୍ଭ ହେଲା।
ଭାଇ?
କୋଡ଼ି କଲେକ୍ସନ ରହୁଛି ଆପଣଙ୍କର 2018ର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 3,20,000 ଟଙ୍କା। ଆଗକୁ ଯଦି ଲୋନ୍ କରି ଆମେ 2.5 ଲକ୍ଷ ଭଳିଆ ଲୋନ୍ କରି 70,000 ଡିପି।
2.5 ଲକ୍ଷ ଭଳିଆ ଲୋନ୍।
ତା ପାଖରେ ବି ସେଇ 18ର ଗାଡ଼ି ଅଛି, ସେମ୍ ପ୍ରାଇସ୍ 3 ଲକ୍ଷ 20, ସେଇ 60-70 ହଜାର ଡିପି।
60ରୁ 70 ହଜାର।
କିନ୍ତୁ ଆ ପ୍ରାଇସଟା ସେଇ 18 ରହିବ, ଟିକେ କମ୍ ରହିବ। ମାତ୍ର 2,85,000 ଟଙ୍କା ପ୍ରାଇସିଂ ରଖାଯାଇଛି। ତା ବାଦ ବି ନେଗୋସିଏସନ ରହିବ। କୁଇଡ୍ କ୍ଲାଇମ୍ବର ମଡେଲ।
କୁଇଡ୍ କ୍ଲାଇମ୍ବର ମଡେଲ ରହିଯାଇଛି। ପ୍ରାଇସ୍ କେତେ ରହିବ ଭାଇ? 2 ମାତ୍ର 2.85?
2.85। ମାତ୍ର 2.85, ଏତେ ଶସ୍ତା। ପୁଣି ଲୋନ୍ ବି କଲେ 2.5 ଲକ୍ଷ ଲୋନ୍ ହବ, 35ରୁ 50 ହଜାର ଡିପି।
35ରୁ 50 ଟଙ୍କା ଡିପି ଦେବେ, ଗାଡ଼ି ଘରକୁ
ଓଲ୍ଡ ଜେନେରେସନ କୋଡ଼ି, ଏବେ ନ୍ୟୁ ଜେନେରେସନ କୋଡ଼ି, 2021 ନଭେମ୍ବରର ଅଛି। ଆଉ ଗାଡ଼ି ହେଉଛି ଆପଣ କ୍ଲାଇମ୍ବର ଏଡିସନ, ଯୋଉଟା କି ଆପଣଙ୍କର ଡୁଆଲ ଏୟାର ବ୍ୟାଗ୍ସର ପୁରା ଫିଚର୍ସ ପୁରା ଲୋଡେଡ୍ ରହିବ। ନୂଆ କିଣିଲା ବେଳକୁ 7.5 ଲକ୍ଷ ଟଙ୍କା କଷ୍ଟିଂ, କିନ୍ତୁ ଏଠି ପାଇବେ ମାତ୍ର 4,10,000ରେ, 2021 ଲାଷ୍ଟ।
4,10,000। ଆଉ ଗୋଟେ ପୁଣି
ୱାଗନର କଲେକ୍ସନ ଦେଖନ୍ତୁ, ପୁରା ଲାଗିକି ରହିଛି ପାଞ୍ଚଟା ପାଞ୍ଚଟା ନୁହଁ, ତା ବାଦ ବି
କଲେକ୍ସନ ଅଛି। ନୂଆ ସେପ୍ ପାଇବେ, ପୁରୁଣା ସେପ୍ ପାଇବେ, ଷ୍ଟିଙ୍ଗରେ ମଡେଲ, ଆଲୟ ହ୍ୱିଲ୍ ପାଇବେ।
ଆଲୟ ହ୍ୱିଲ୍ ପାଇବେ।
କଣ ଡିଲ୍ ଭାଇ?
ପ୍ରଥମ ଗାଡ଼ି ରହିବ 2016 ନଭେମ୍ବରର ଗାଡ଼ି ଅଛି। ଆଉ ଗାଡ଼ି ହେଉଛି ଆପଣଙ୍କର ୱାଗନର ଭିଏକ୍ସଆଇ, କଷ୍ଟମାଇଜ ବି ହେଇଯାଇଛି ସବୁ। ପ୍ରାଇସିଂ ରଖାଯାଇଛି 3 ଲକ୍ଷ 20। ଆଉ ଯଦି ଲୋନ୍ କରି ଆମେ 2.5 ଲକ୍ଷ ଭଳିଆ ଲୋନ୍।
3 ଲକ୍ଷ 20। 2.5 ଲକ୍ଷ ଭଳିଆ ଲୋନ୍ ହେଇଯିବ। ଆଉ ଗୋଟେ ପୁଣି?
ୱାଗନର ରହିବ ପୁରା ବଜେଟ୍ ଭିତରେ 1,75,000 ଟଙ୍କାରେ।
1,75।
2012 ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, ଭୁବନେଶ୍ୱର ନମ୍ବର।
ଫ୍ୟାନ୍ସି ନମ୍ବର ସହିତ ଆପଣମାନେ ଗାଡ଼ି ପାଇଯାଇପାରିବେ। ନେକ୍ସଟ।
ଆପଣ ୱାଗନର ସବୁ କମ୍ବିନେସନ ଅଟୋମେଟିକ ଗାଡ଼ି ଦେଖନ୍ତୁ ପ୍ରଥମ କରି। 2016ର ଅଛି ଅଟୋମେଟିକ, ପ୍ରାଇସିଂ ରହିବ 3,40,000 ଟଙ୍କା।
3,40,000 ଟଙ୍କା ପ୍ରାଇସିଂ ରହିବ, ଅଟୋମେଟିକ ଗାଡ଼ି ଅଛି। ନେକ୍ସଟ?
ନେକ୍ସଟ ରହିବ ଷ୍ଟିଙ୍ଗ ରହିବ 4,10,000 ଟଙ୍କା, 2019ର ଗାଡ଼ି ଅଛି।
2019ର ଗାଡ଼ି ଅଛି, 4,10,000। ମୁଁ ଟିକେ ଗାଡ଼ିର କଣ୍ଡିସନଟା ଆପଣମାନଙ୍କୁ ଦେଖେଇ
ଆଲୟ ହ୍ୱିଲ୍ ସହିତ ପ୍ରୋଜେକ୍ଟର ଲ୍ୟାମ୍ପ, ଇଣ୍ଟେରିୟର ଆଣ୍ଡ୍ରଏଡ୍
କ୍ଲୋଜଲି ଦେଖେଇଦେବେ ଆଉ ତା ସହିତ ଇଣ୍ଟେରିୟରଟା ଟିକେ ଦେଖେଇଦେବେ।
ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ରହିବ।
ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ ଗାଡ଼ିର ସିଟ୍ କଭରଠୁ ଆରମ୍ଭ କରିକି ଯାହା ବି ଦେଖୁଛନ୍ତି, ପୁରା ଟପ୍ ନଚ୍ କଣ୍ଡିସନ। ଗାଡ଼ିଟା କିନ୍ତୁ ଲାଗୁଛି ବଢ଼ିଆ।
ଗାଡ଼ି ଟପା ଟପ୍ କଣ୍ଡିସନ। ତାପରେ ଦେଖନ୍ତୁ ନୂଆ ସେପ୍ର ୱାଗନର ଭିଏକ୍ସଆଇ, ଯୋଉଟା କି 22 ଲାଷ୍ଟର ଅଛି।
ଗାଡ଼ି ଟପା ଟପ୍ condition ଅଛି। ପୁଣି ଆଉ ଗୋଟେ।
ଗାଡ଼ିର କଷ୍ଟିଂ ରଖାଯାଇଛି 5,50,000 ଟଙ୍କା।
5,50,000 ଟଙ୍କା କଷ୍ଟିଂ ରଖାଯାଇଛି। ତାପରେ ଆଉ ଗୋଟେ ଏକ୍ସପ୍ରେସ୍।
ଏକ୍ସପ୍ରେସ୍ ରହିବ 2022ର, କଷ୍ଟିଂ ରଖାଯାଇଛି 4,20,000 ଟଙ୍କା।
4,20,000 ଟଙ୍କା କଷ୍ଟିଂ ରଖାଯାଇଛି।
ସେଇ ପ୍ରାଇସରେ ଆଉ ଗୋଟେ ସେଲେରିଓର ଅଟୋମେଟିକ ନେଇପାରିବେ 4,20,000 ଟଙ୍କା।
4,20,000 ଟଙ୍କା ସେଲେରିଓ ଅଟୋମେଟିକ୍ ନେବା ପାଇଁ ଚାହୁଁଥିଲେ ଏବେ ହିଁ ସିଧାସଳଖ ସ୍କ୍ରିନ୍ ନମ୍ବର ଅଛି, କଲ୍ କରନ୍ତୁ ମହାବୀର ମୋଟର୍ସ। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଦେଲେ, ମାରୁତି ସୁଜୁକିର ଦେଖିଦେଲେ, ତାପରେ ରେନଲ୍ଟର ଦେଖିଦେଲେ। ସମସ୍ତଙ୍କର ଆଶା ଥାଏ ଆମେ ହୁଣ୍ଡାଇ ଗାଡ଼ିଟିଏ ନେବୁ। ହୁଣ୍ଡାଇର ଇଅନ୍ ଅଛି, ଛୋଟ ଗାଡ଼ି, ଛୋଟ ବଜେଟ୍, କ'ଣ ଡିଲ୍?
ପୁରା ଛୋଟ ବଜେଟ୍ ଆକ୍ଚୁଆଲି 1,75,000ର ପାଇପାରିବେ। That two OD registration ଅଛି।
OD registration।
ଆଉ ଆଜି ଡେଟ୍ରେ ଏଇ ମଡେଲ ନୂଆ କିଣିଲା ବେଳକୁ 4.5 ଲକ୍ଷ ଗାଡ଼ି, ମାତ୍ର 1,75,000 ଗାଡ଼ି।
ମାତ୍ର 1,75 ଆପଣମାନେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ରହିଗଲା, ଦେଖିପାରୁଛନ୍ତି।
ଡାଟସନ୍ ଗୋ, 2014 ନଭେମ୍ବରର ଗାଡ଼ିର କଷ୍ଟିଂ ରଖାଯାଇଛି, ସିଙ୍ଗଲ ଓନର ଗାଡ଼ି ଅଛି, 1,90,000 ଟଙ୍କା। 40,000 ଭଳିଆ ଡିପି ଦେଲେ ବି ଆପଣ ଏ ଗାଡ଼ି ନେଇ
40,000 ଭଳିଆ ଡିପି ଦେଲେ ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ନିଶାନର ଦେଖିପାରୁଛନ୍ତି।
ମାଇକ୍ରା, 2012 ନଭେମ୍ବରର, ପ୍ରାଇସିଂ ରଖାଯାଇଛି 1,70,000।
1,70,000 ଟଙ୍କା ପ୍ରାଇସିଂ ରଖାଯାଇଛି। ତାପରେ ଦେଖିପାରୁଛନ୍ତି ଡାଟସନର ରେଡିଗୋ, କ'ଣ ଡିଲ୍?
ରେଡିଗୋ। 2018 ଡିସେମ୍ବର ଅଛି, କଷ୍ଟିଂ ରଖାଯାଇଛି ଆର 1,85,000 ଟଙ୍କା।
1,85,000, ଡାଟସନର ରେଡିଗୋ ଭଳିଆ ଗାଡ଼ି ଗୋଟେ ଘରକୁ ନେବେ। ଏଇଟା କ'ଣ ଫାଇନାନ୍ସ ହେଇପାରିବ ଭାଇ?
ଏଇଟା ଫାଇନାନ୍ସ ହବ, ହେଇଯିବ ଆରାମସେ, 35,000 ଟଙ୍କା ଡିପି ଦେଲେ ବାହାରିଯିବ।
ମାତ୍ର 35,000 ଟଙ୍କା ଡିପି ଦେଇ ଗୋଟେ ବାଇକ୍ ପ୍ରାଇସ୍ରେ, ବୁଲେଟ୍ ଠୁ ବି କମ୍ ରେଟ୍ରେ ଗାଡ଼ି ନେଇଯାଅ, ଏସି ଚଲେଇକି ଯିବେ।
ମାରୁତି ଏ ଷ୍ଟାର ଅଛି, ପ୍ରାଇସିଂ ରହିବ 1,30,000 ଟଙ୍କା। ଆକୁ ନେଲେ ବି ଆପଣଙ୍କୁ ଡାଇରେକ୍ଟ କିଣିବେ, କାହିଁକିନା ଆଦେହରେ କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଚାରିଟାକୁ power window, music system ସବୁ ପାଇପାରିବେ।
ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ ସବୁ ଅଛି। ଚେଭ୍ରୋଲେଟ୍ର ସ୍ପାର୍କ ଦେଖିନେବା, କ'ଣ deal?
ମାତ୍ର 90,000 ଟଙ୍କାରେ, ଆରଆର ବି ଆହୁରି 3.5 ବର୍ଷ ଭ୍ୟାଲିଡିଟି ଅଛି।
ଆହୁରି 3.5 ବର୍ଷ, ମାତ୍ର 90,000।
90,000, ତା ବାଦ
90,000 ଗାଡ଼ି ଘରକୁ ନେବେ, କ୍ୟାସ୍ ନେବାକୁ ପଡ଼ିବ।
ନେଗୋସିଏସନ ହବ।
ହଁ, ଗୋଟେ 14 ଲକ୍ଷ ଟଙ୍କାର ଗାଡ଼ି ନେବେ ମାତ୍ର 3 ଲକ୍ଷ 50ରେ, ଯୋଉଟାକି ନିଶାନର ଆପଣଙ୍କର ଟେରାନୋ।
ଟେରାନୋ।
ନୂଆ କଷ୍ଟିଂ 14 ଲକ୍ଷ ଟଙ୍କା, କିନ୍ତୁ ଏଠି ପାଇବେ ଆସେ ମାତ୍ର 3.5 ଲକ୍ଷରେ, ଯୋଉଟାକି ଅଲ୍ଟୋ ୱାଗନର ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ।
ଅଲ୍ଟୋ ୱାଗନର ପ୍ରାଇସରେ ଗାଡ଼ି ଆପଣମାନେ ଘରକୁ ନେବେ।
ଆଉ ଏର୍ଟିଗା ଟିକେ ହାଇ ବଜେଟ୍ ଥିଲା, ଟିକେ ବକେଟ୍ ଭେଜ ବଜେଟ୍ ରହିବ 5 ଲକ୍ଷ 80 ହଜାରରେ, 2016ର। ଆଉ ଏ ମଡେଲ ଡିଜେଲ ମଡେଲ ମାନେ ମାଇଲେଜ 24-25।
ମାଇଲେଜ 24-25, ପୁରା ମାଇଲେଜ ଉଡେଇକି ନେବେ। ତାପରେ କ୍ରେଟାର ଗୋଟେ ଏଇ 1.4 ବୋଧେ?
କ୍ରେଟାର ଅଛି ଅଟୋମେଟିକ୍। 1.6 ଅଟୋମେଟିକ୍ ଡିଜେଲ ସନରୁଫ।
1.6। Diesel।
ଆପଣ ଏ ଜେନେରେସନରେ ବି ସନରୁଫ ପାଇପାରିବେ। That two pricing ରଖାଯାଇଛି 9 ଲକ୍ଷ 20 ହଜାର ଟଙ୍କା, ନେଗୋସିଏସନ ରହିବ।
ନେଗୋସିଏସନ ରହିବ।
ତାପରେ ଅଛି 2018 ରହିବ, 7.5 ଲକ୍ଷ ଟଙ୍କା ପ୍ରାଇସିଂ, ତା ବାଦ ବି ନେଗୋସିଏସନ ରହିବ।
7.5 ଲକ୍ଷ ପ୍ରାଇସିଂ, ନେଗୋସିଏସନ ରହିବ। ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟେ ପୁଣି red colour Creta ରହିଲା।
16ର 18 ଦେଖିଥିଲେ ହ୍ୱାଇଟ୍, 16ର ଆପଣଙ୍କୁ କ୍ରେଟା ମିଳିଗଲା। ଆଉ ପ୍ରାଇସିଂ ରହିବ 6.5 ଲକ୍ଷ ଟଙ୍କା। ଆକୁ ଯଦି ଲୋନ୍ କରିବେ, 5.5 ଲକ୍ଷ ଭଳିଆ ଲୋନ୍ ହେଇଯିବ, ଲକ୍ଷେ ଟଙ୍କା ଡିପିରେ ବି ଗାଡ଼ି ନେଇପାରିବେ।
5.5 ଲକ୍ଷ ଭଳିଆ ଲୋନ୍ ହେଇଯିବ, ଲକ୍ଷେ ଟଙ୍କା ଡିପି ଦେଇ ଆପଣମାନେ ଗାଡ଼ି ଆରାମସେ ଘରକୁ
ହ୍ୱାଇଟ୍ କଲର ପାଇଲେ, ସିଲଭର କଲର ପାଇଲେ, ଗ୍ରେ, ଆପଣଙ୍କର ରେଡ୍ କଲର ମଧ୍ୟ ଆପଣ ପାଇପାରିବେ।
ଆପଣମାନେ ଏଠିକି ଆସିଲେ କେବେ ଫେରିକି ଯିବେନି, କାହିଁକି ନା ଏଠି ସବୁ ଅଛି, ଏ ଟୁ ଜେଡ୍ ଆରମ୍ଭ କରି ଯାହା ଦରକାର ସବୁ ଅଛି।
ତାପରେ ଦେଖନ୍ତୁ ଆପଣଙ୍କର ସେଇ କମ୍ପାନୀ ଟାଟା ନେକ୍ସନ୍ 2018 ଡିଜେଲ ରହିବ।
କଣ ଆଉ ଟାଟା ନେକ୍ସନ୍?
କଷ୍ଟିଂ ରହିବ 6 ଲକ୍ଷ 30 ହଜାର ଟଙ୍କା।
6 ଲକ୍ଷ 30 ହଜାର। ତାପରେ ଦେଖିବା ଇନୋଭା, ବହୁତ ଡିମାଣ୍ଡ।
ଇନୋଭା କ୍ରିଷ୍ଟା ରହିବ 2020 ନଭେମ୍ବରର, ଯାହାର କଷ୍ଟିଂ ରଖାଇ 16 ଲକ୍ଷ 30 ହଜାର ଟଙ୍କା।
16 ଲକ୍ଷ 30 ହଜାର ଟଙ୍କା ଇନୋଭା କ୍ରିଷ୍ଟା ପାଇଯାଇପାରିବେ। ଥାର?
ଥାର ରହିବ, ମାତ୍ର ବର୍ଷକର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣ 13 ଲକ୍ଷ 90, 8,000 କିଲୋମିଟର ମାତ୍ର ଡ୍ରିଭିନ୍।
ମାତ୍ର 8,000 କିଲୋମିଟର ଡ୍ରିଭିନ୍ କରିଛି। ଆପଣମାନେ ଦେଖିପାରୁଛନ୍ତି, ଗାଡ଼ିଟି ନେବା ପାଇଁ ଚାହୁଁଥିଲେ ସ୍କ୍ରିନ୍ ନମ୍ବର ଅଛି, କଲ୍ କରିପାରିବେ। ହଣ୍ଡା ଜାଜ୍ ହ୍ୱାଇଟ୍ କଲର, କ'ଣ ଡିଲ୍ ରହିବ?
ଇଏ ରହିବ 2018 ଗାଡ଼ି ଅଛି, ପ୍ରାଇସିଂ ରଖାଯାଇଛି 4 ଲକ୍ଷ 20 ହଜାର ଟଙ୍କା।
4 ଲକ୍ଷ 20 ହଜାର ଟଙ୍କା ପ୍ରାଇସିଂ ରଖାଯାଇଛି। ଆପଣମାନେ ଦେଖିପାରୁଛନ୍ତି ହଣ୍ଡା ଜାଜ୍। ବାଲେନୋ ଗୋଟେ କେବେ
ବାଲେନୋ ରହିବ ଆପଣଙ୍କର 2020 ନଭେମ୍ବରର, ୱାନ୍ ଇୟର ୱାରେଣ୍ଟି ବି ପ୍ରୋଟେକ୍ସନ୍ ହେଇସାରିଛି। ଆପଣ ନେଲେ ୱାରେଣ୍ଟି ବି ନେଇପାରିବେ। ଗାଡ଼ିର କଷ୍ଟିଂ ରହିବ 6 ଲକ୍ଷ 20 ହଜାର ଟଙ୍କା। ଆଉ ନେକ୍ସା ବ୍ଲୁ କଲର ଅଛି, ପୁରା ହଟ୍ କଲରଟା ଏଇଟା।
କେତେ ପ୍ରାଇସ୍ କେତେ?
ପ୍ରାଇସ୍ ରହିବ ଆପଣ 6 ଲକ୍ଷ 20।
6 ଲକ୍ଷ 20 ହଜାର, 20ର ଗାଡ଼ି ରହିବ।
20ର ଗାଡ଼ି ରହିବ। ଆଉ ଦେଖନ୍ତୁ, 2014ର ଗାଡ଼ି ଅଛି, ସୁଇଫ୍ଟ ବିଡିଆଇ, ଯୋଉଟାକି ଡିଜେଲରେ ମାଇଲେଜ ବାଲା ଗାଡ଼ି।
Next ଦେଖିପାରୁଛନ୍ତି?
କଷ୍ଟିଂ ରହିବ ମାତ୍ର 3.5 ଲକ୍ଷ ଟଙ୍କା, ଲୋନ୍ ବି ମଧ୍ୟ 2.5 ଲକ୍ଷ କଭର ହେଇଯିବ।
3.5 ଲକ୍ଷ ଟଙ୍କା ଲୋନ୍ ବି।
ତାପରେ ଦେଖନ୍ତୁ, 16 ଡିସେମ୍ବରର i20 active, ପୁଣି SX plus model, ଯୋଉଥିରେ ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ରହିବ।
କଭର।
କଷ୍ଟିଂ ରହିବ ଆପଣଙ୍କୁ 5 ଲକ୍ଷ ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, ଆମ ଚାରି ପାଖାପାଖି ଲୋନ୍ ହେଇଯିବ। ମାତ୍ର ଲକ୍ଷେ ଟଙ୍କା ତଳକୁ ଡିପି ଦେଇ ଗୋଟେ 11 ଲକ୍ଷ ଗାଡ଼ି ନେଇଯାଇପାରିବେ।
ମାତ୍ର ଲକ୍ଷେ ଟଙ୍କା ତଳକୁ ଡିପି ଦେଇକି 11 ଲକ୍ଷ ଗାଡ଼ି ଗୋଟେ ଆପଣମାନେ ଘରକୁ ନେଇକି
11 ଲକ୍ଷ ଟଙ୍କିଆ କଷ୍ଟିଂ ଗାଡ଼ି ନୂଆ, କିନ୍ତୁ ପୁରୁଣା ନେବେ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା, ପୁରୁଣା ନୁହଁ, ଗାଡ଼ି କିନ୍ତୁ ବଢିଆ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆକ୍ଟିଭ ମଡେଲ, ଚକୋଲେଟ କଲରରେ ଗାଡ଼ି, ଚକୋଲେଟ ଅଛି କି ନାହିଁ ଆସିଲେ ଜାଣିପାରିବେ।
Condition ଅଛି, 14 ଡିସେମ୍ବର i20 diesel ଆସ୍ତା ଅପସନାଲ, ଯାହା କଷ୍ଟିଂ ରହିବ 4 ଲକ୍ଷ 20 ହଜାର ଟଙ୍କା।
4 ଲକ୍ଷ 20 ହଜାର ଟଙ୍କା କଷ୍ଟିଂ ରଖାହେଇଛି।
ତାପରେ ଦେଖନ୍ତୁ, ଅଲ୍ଟୋ ରହିବ ମାତ୍ର 1 ଲକ୍ଷ 55 ହଜାର ଟଙ୍କା, that two OD registration ଅଛି।
ଅଡି ଗାଡ଼ି ମାତ୍ର 1 ଲକ୍ଷ 55 ହଜାର, ଅଲ୍ଟୋ, ଏସି ଫେସି ଚଲେଇକି ତାହେଲେ ପାଇଯିବେ।
ନେବେ। ତାପରେ 2019ର ଅଛି ଆପଣଙ୍କର ନିଅସ୍ ଗାଡ଼ି, ଯୋଉଟାକି 2019ର। ଆଉ ଗାଡ଼ିରେ ଗୋଟେ ଟଙ୍କାଟା ଖର୍ଚ୍ଚ ନାହିଁ, ସବୁ ପୁରା ଲୋଡେଡ୍ ଅଛି। କଷ୍ଟିଂ ରହିବ ଆପଣ 4 ଲକ୍ଷ 60 ହଜାର।
4 ଲକ୍ଷ 60,000।
60 ହଜାର ଟଙ୍କା ଡିପିରେ ବି ଏ ଗାଡ଼ି ଆପଣ ଲୋନ୍ କରି ନେଇଯାଇପାରିବେ।
ତାପରେ ଦେଖିନେବା ଆଉ ଗୋଟେ
2016ର ସେଲେରିଓ VXI ଅଛି, ଯାହାର କଷ୍ଟିଂ ରଖାଯାଇଛି ମାତ୍ର 3.5 ଲକ୍ଷ ଟଙ୍କା। ଲୋନ୍ ମ୍ୟାଦରେ ମଧ୍ୟ 2.5 ଲକ୍ଷ, 2 ଲକ୍ଷ 80 ଭଳିଆ ଲୋନ୍ ହେଇଯିବ।
ମାର୍କେଟରେ ମିଳୁନଥିବା ଗାଡ଼ି ଦି ଦିଟା ଥୁଆ ହେଇଛି।
ମିଳିଯାଉଛି। ଆମ ପାଖରେ ଅଛି, 2015 ଅଛି। ନମ୍ବର ପ୍ରାଇସିଂ ରହିବ ଆପଣଙ୍କୁ 3 ଲକ୍ଷ 60 ହଜାର ଟଙ୍କା।
ଆସନ୍ତୁ, ଜଲ୍ଦି ପଳେଇ ଆସନ୍ତୁ।
ଲୋନ୍ କଲେ ବି 2.5 ଲକ୍ଷ, 3 ଲକ୍ଷ ଲୋନ୍ ହେବ। 60-70 ହଜାର ଟଙ୍କା ଡିପିରେ ବି ଗାଡ଼ି ବାହାରିବ।
7 ସିଟର ଏସି।
7 ସିଟର ଏସି।
ଆଉ ଗୋଟେ ପୁଣି।
ତାପରେ ଅଛି 2022ର ଗାଡ଼ି ଅଛି, କଷ୍ଟିଂ ରହିବ ଆପଣଙ୍କୁ 4 ଲକ୍ଷ 90। ଆଉ ଯଦି ଲୋନ୍ କରୁଛନ୍ତି, 3 ଲକ୍ଷ 80, 4 ଲକ୍ଷ ଲୋନ୍ ବି ହେଇଯିବ।
3 ଲକ୍ଷ 80।
ଡବଲ ଏୟାର ବ୍ୟାଗ୍ ମଡେଲ ଗାଡ଼ି।
ଡବଲ ଏୟାରବ୍ୟାଗ ମଡେଲ, ମାର୍କେଟରେ କହିବା ପାଇଁ ଗଲେ ସମସ୍ତଙ୍କର ଡିମାଣ୍ଡ ଥାଏ ଏକ, କେବଳ ମହାବୀର ମୋଟର ଅଛି। ସ୍କ୍ରିନ୍ ନମ୍ବର ଅଛି, ଭିଜିଟ୍ କରନ୍ତୁ। କିଆ ସେଲ୍ଟୋସ୍।
କିଆ ସେଲ୍ଟୋସର ଜିଟି ଲାଇନ୍।
ପୁରା top
ventilated AC ଠାରୁ ଆରମ୍ଭ କରି ଆପଣଙ୍କର 360 camera, petrol, ପୁରା ଲୋଡେଡ୍ ଫିଚର୍ସ।
Petrol।
ନୂଆ କଷ୍ଟିଂ 24 ଲକ୍ଷ, 25 ବର୍ତ୍ତମାନ ପଇଲେ ଜିଟି ଲାଇନ୍, କିନ୍ତୁ ଏଠି ନେବେ ମାତ୍ର 11 ଲକ୍ଷ ଟଙ୍କା।
ମାତ୍ର 11 ଲକ୍ଷ ଟଙ୍କା, ମାନେ ପାଖାପାଖି ଯଦି ଆମେ କଥା ହେବା, ପାଖାପାଖି କେତେ?
10-12 ଲକ୍ଷ, 50% କମ୍ରେ ପାଇଗଲେ।
50%
ପୁଣି ଫାଷ୍ଟ ଓନର ଅଛି, ଟପ୍ ନଚ୍ କଣ୍ଡିସନ।
Top notch condition ସହିତ ଗାଡ଼ି ନନ୍ ଆକ୍ସିଡେଣ୍ଟାଲ, ନୂଆ ଗାଡ଼ି ତ ଆଉ।
ନନ୍ ଆକ୍ସିଡେଣ୍ଟାଲ ଅଛି। ନୂଆ ଗାଡ଼ି ସହିତ ସମାନ ଆଉ।
ତାପରେ ଡିଜାୟାର।
ଡିଜାୟାର ପୁଣି ପେଟ୍ରୋଲ ପ୍ଲସ୍ CNG, 2020ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 5 ଲକ୍ଷ 70 ହଜାର ଟଙ୍କା। ଲୋନ୍ ଯଦି କରିବେ, 4.5 ଲକ୍ଷ ଲୋନ୍ ହେଇଯିବ।
ସିଏନଜିରେ ଅଛି, ମାଇଲେଜ ତାହେଲେ 30 ଆସିବ।
ମାଇଲେଜ 30 ଆସିବ।
ତାପରେ ଦେଖିପାରୁଛନ୍ତି ଗୋଟେ blue colour desire.
Blue colour desire ଆସିବ, 2018 ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 4 ଲକ୍ଷ 80 ହଜାର ଟଙ୍କା।
4 ଲକ୍ଷ 80 ହଜାର ଟଙ୍କା କଷ୍ଟିଂ ରହିବ। ନେକ୍ସଟ ପୁଣି ଆଉ ଡିଜାୟାର।
ଆଉ ଗୋଟେ ଡିଜାୟାର ରହିବ, 2021 ନଭେମ୍ବରର, କମର୍ସିଆଲ ରେଜିଷ୍ଟ୍ରେସନ ଅଛି।
VXI।
ଗାଡ଼ିର କଷ୍ଟିଂ ରଖାହେଇଛି ଆପଣଙ୍କୁ 6 ଲକ୍ଷ 90 ହଜାର ଟଙ୍କା।
6 ଲକ୍ଷ 90 ହଜାର ଟଙ୍କା କଷ୍ଟିଂ ଅଛି। ତାପରେ ଦେଖିପାରୁଥିବେ ପୁଣି ଆଉ ଗୋଟେ 4 ଲକ୍ଷ 40 ହଜାର ଡିଜାୟାର ନେବେ।
ତାପରେ ଡିଜାୟାର ପୁରା ବଜେଟ୍ ଭିତରେ 4 ଲକ୍ଷ 40 ହଜାର ଟଙ୍କା।
ଯେତେ ଟଙ୍କା ନେଇକି ଆସିବେ, ଡିଜାୟାର ନେବା ଅଛି, ଆରାମସେ ନେଇକି ଯାଇପାରିବେ। ଲକ୍ଷେ ଟଙ୍କା ଡିପି ଦେଇକି ବି ଆରାମସେ ସବୁ ଗାଡ଼ି Accent।
ତା ପାଖରେ ଦେଖନ୍ତୁ, ଦୁଇ ହଜାର ଅଠର ଡିସେମ୍ବରର ଗାଡ଼ି ଅଛି, ଏକ୍ସେଣ୍ଟ ଡିଜେଲ। କଷ୍ଟିଂ ରହିବ ଆପଣଙ୍କୁ 4 ଲକ୍ଷ 10 ହଜାର ଟଙ୍କା।
4 ଲକ୍ଷ 10 ହଜାର ଟଙ୍କା କଷ୍ଟିଂ ରହିଯିବ।
ତାପରେ ଦେଖନ୍ତୁ, ଆପଣଙ୍କର ସେଇ ପାଖାପାଖି ବଜେଟ୍ 4.5 ଲକ୍ଷରେ ଭର୍ନା ନେବେ, that two automatic diesel, 2014।
ଲକ୍ଷରେ ଭର୍ନା ଅଟୋମେଟିକ୍ ଡିଜେଲ, ମାନେ ମାଇଲେଜ ପାଖାପାଖି ପୁରା ଦବେଇକି ଗାଡ଼ି ଚଲେଇବେ।
24-25।
ପୁଣି ଆଉ ଗୋଟେ ଦେଖିପାରୁଛନ୍ତି।
ଆଉ ଗୋଟେ ଭର୍ନା ଅଛି, 2017 ଲାଷ୍ଟର, ନମ୍ବର ଫ୍ୟାନ୍ସି ନମ୍ବର ଅଛି, 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କା ଫ୍ୟାନ୍ସି ନମ୍ବରରେ ପାଇଯିବେ। Honda Amaze।
ମାତ୍ର 2 ବର୍ଷ 8 ମାସର ଗାଡ଼ି, ହୋଣ୍ଡା ଆମେଜର VX model, ପୁରା ଟପ୍ ମଡେଲ, ପୁସ୍ ବଟନ୍, ପ୍ରୋଜେକ୍ଟର ଲ୍ୟାମ୍ପ ସହିତ। କଷ୍ଟିଂ ରହିବ ଆପଣଙ୍କୁ 6 ଲକ୍ଷ 90,000 ଟଙ୍କା।
6,90,000 ହଣ୍ଡା ଆମେଜ, ମାତ୍ର 2 ବର୍ଷର ଗାଡ଼ି ପାଇଯାଇପାରିବେ। ହଣ୍ଡା ସିଟି ପୁଣି ରହିଛି ଦୁଇଟା।
ସନରୁଫ, ZX, VX ନୁହଁ, ଆଠଟା ଛଅଟା ଏୟାର ବ୍ୟାଗ୍ ଆଉ ତା ସହିତ ଆପଣଙ୍କର ଆକ୍ସିଲେଟର ପେଡାଲ ସେନ୍ସର ରହିବ, DRL, ପ୍ରୋଜେକ୍ଟର ଲ୍ୟାମ୍ପ, ସବୁ ଫିଚର୍ସ ରହିବ। ୱାନ୍ ଇୟର ୱାରେଣ୍ଟି ସହିତ କଷ୍ଟିଂ ରହିବ 7.5 ଲକ୍ଷ।
ୱାନ୍ ଇୟର ୱାରେଣ୍ଟି ସହିତ କଷ୍ଟିଂ ରହିବ 7.5 ଲକ୍ଷ ଟଙ୍କା। ଆଉ ଗୋଟେ ପୁଣି ହଣ୍ଡା।
ଡିଜେଲ ହୋଣ୍ଡା ସିଟି, ପୁଣି ବଜେଟ୍ ଭିତରେ, 2018, 6,50,000।
6,50,000 ଟଙ୍କାରେ ଘରକୁ ନେବେ ଗାଡ଼ି। ଆସିଗଲା ଟାଟାର।
ଟାଟା ଟିଆଗୋ, 2017 ଗାଡ଼ି ଅଛି। କଷ୍ଟିଂ ରହିବ ଆପଣଙ୍କୁ 3,70,000 ଟଙ୍କା।
3,70,000 ଆପଣମାନେ ଗାଡ଼ିଟି ଘରକୁ ନେଇକି ଯାଇପାରିବେ। ଟାଟାର ଟିଆଗୋ ମଡେଲ ରହିଯାଇଛି। ନେକ୍ସଟ ଦେଖିବା ଆମେ WRV।
WRV ଅଛି, 2018 ଡିସେମ୍ବରର ଗାଡ଼ି ଅଛି। ଗାଡ଼ି VX model ଅଛି, ଯେଉଁଥିରେ କି ଆପଣ ସନରୁଫ ମଧ୍ୟ ପାଇପାରୁଛନ୍ତି।
ହଁ, ହଁ।
ତା ସହିତ ପ୍ରାଇସିଂ ରହିବ ଆପଣଙ୍କୁ 5 ଲକ୍ଷ 70 ଆସିଥିଲେ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବଢ଼ିଆ ପ୍ରାଇସ୍ରେ ଗାଡ଼ି ଅଛି। ନିହାତି ଭାବରେ ଭିଜିଟ୍ କରନ୍ତୁ ମହାବୀର ମୋଟର୍ସ। ତାପରେ ଦେଖିପାରୁଛନ୍ତି ରହିଛି Bolero।
ବୋଲେରୋ। 9 ସିଟର, 2017 ନଭେମ୍ବରର। କଷ୍ଟିଂ ରହିବ 7.5 ଲକ୍ଷ ଟଙ୍କା।
7.5 ଲକ୍ଷ ଟଙ୍କା କଷ୍ଟିଂ ରହିବ। ତାପରେ ସ୍କର୍ପିଓ ଆସିଗଲା।
ସ୍କର୍ପିଓ S5, 2021 November, costing ରହିବ ଆପଣ 11,30,000।
11,30,000 ଟଙ୍କା ସ୍କର୍ପିଓ।
ତାପରେ ରହିଛି ସ୍କର୍ପିଓ ପୁଣି ଆଉ ଗୋଟେ, 2021ର, କଷ୍ଟିଂ ରହିବ 7 ଲକ୍ଷ।
ପୁଣି ଦେଖିପାରୁଥିବେ। ୟୁରିଆ free ତ ଭାଇ?
ୟୁରିଆ ନାହିଁ, ଏଇଟା ୟୁରିଆ ପଡ଼ିବ, 7 ଲକ୍ଷ 20।
7 ଲକ୍ଷ 20।
ଆଉ ଗୋଟେ ୟୁରିଆ ଫ୍ରି ଏଇଟା ଆସିଗଲା, 5 ଲକ୍ଷ 70, 2018 ଗାଡ଼ି।
18 ଗାଡ଼ି, 5 ଲକ୍ଷ।
ଇଏ ବି ସେମିତି ୟୁରିଆ ପଡ଼ିବନି, 5 ଲକ୍ଷ 70, 2017।
ମାନେ ବୋଲେରୋ ଗୋଟେ ଉପରେ ଗୋଟେ ନାଇଁ?
ଗୋଟେ ଉପରେ ଆଉ ଗୋଟେ।
କେତେଟା ବୋଲେରୋ ଅଛି?
ସାତଟା ଖଣ୍ଡେ।
ସାତଟା ବୋଲେରୋ।
B6 optional ରହିବ, ପୁରା ଟପ୍ ମଡେଲ, 7.5 ଲକ୍ଷ ଟଙ୍କା।
7.5 ଲକ୍ଷ ଟଙ୍କା।
ତା ପାଖରେ ଅଛି 9 ସିଟର, 3 ଲକ୍ଷ 30ରେ, 2010ର ବୋଲେରୋ ଭଳିଆ ଗାଡ଼ି।
ଆରଆର ହେଇଯାଇଛି?
ଆରଆର ହେଇଯାଇଛି।
ଆରଆର ହେଇଯାଇଛି, 5 ବର୍ଷ ବର୍ତ୍ତମାନ କିଛି ଟେନସନ ଆଉ ଗୋଟେ ପୁଣି
କିଛି ଟେନସନ ନାହିଁ। 2020ର ZLX, urea ବି ପଡ଼ିବନି। କଷ୍ଟିଂ ରହିବ 6 ଲକ୍ଷ 70।
6,70,000 ଟଙ୍କାରେ ଗାଡ଼ି ଘରକୁ ନେଇ ପୁଣି ଗୋଟେ
ତାପରେ ସ୍କର୍ପିଓ S11, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ରହିବ। କଷ୍ଟିଂ ରହିବ 11,90,000 ଟଙ୍କା। ଯଦି ଲୋନ୍ କରୁଛନ୍ତି, ଆମେ 9 ଲକ୍ଷ ଭଳିଆ ଲୋନ୍ କରିଦେବୁ। 2ରୁ 3 ଲକ୍ଷ ଡିପି ଦେଇକି ଆପଣ ନେଇପାରିବେ। ନୂଆ କଷ୍ଟିଂ ସ୍କର୍ପିଓ S11 ବର୍ତ୍ତମାନ 22 ଲକ୍ଷ ଟଙ୍କା।
22 ଲକ୍ଷ ଟଙ୍କା ନୂଆ କଷ୍ଟିଂ, ଏଠି କେତେରେ ମିଳିବ?
11 ଲକ୍ଷ 90, ମାନେ 10 ଲକ୍ଷ, 11 ଲକ୍ଷ ଭଳିଆ କମିଗଲା।
ମାନେ 50% ଭଳିଆ ଆପଣମାନେ ଡିସକାଉଣ୍ଟରେ ଆରାମସେ ଏ ଗାଡ଼ି, ସବୁ ଗାଡ଼ି ଆପଣମାନେ ଘରକୁ ନେଇକି ଯାଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ମହାବୀର ମୋଟର୍ସର ଲେଟେଷ୍ଟ କଲେକ୍ସନ, ଯେଉଁଥିରେ ବୋଲେରୋ ତ ସାତ ଆଠଟା ଦେଖିଲେ, ଡିଜାୟାର ଦେଖିଲେ। ଯେତେ ଟଙ୍କା ନେଇକି ଆସନ୍ତୁ, 50,000, 40,000 ଯାହା ନେଇକି ଆସିବେ, ଆପଣ ବଜେଟ୍ ହିସାବରେ ଡିପି ଦେଇ ଯେକୌଣସି ଗାଡ଼ି ଗୋଟେ ଆପଣମାନେ ଘରକୁ ନେଇକି ଯାଇପାରିବେ। ତା ସହିତ ଉମାଇ, ମୋର ଆଉ ଗୋଟେ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ୟୁଜ୍ ମାର୍କେଟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, କ'ଣ ପାଇଁ ବର୍ତ୍ତମାନ ଜଣେ କ'ଣ ପାଇଁ ଗୋଟେ ପ୍ରି ଓନ୍ଡ ଗାଡ଼ି ପ୍ରିଫର କରୁଛି?
ଦେଖନ୍ତୁ, ସମସ୍ତେ 7 ଲକ୍ଷ ଯାଇ ଗୋଟେ ଷ୍ଟାର୍ଟିଂ ରେଞ୍ଜକୁ ପ୍ରିଫର କଲେ। ଆଉ ଯେହେତୁ ଆପଣଙ୍କର ନ୍ୟୁ କାର୍ ଷ୍ଟାର୍ଟିଂଟା ଆପଣଙ୍କ 6 ଲକ୍ଷ, 7 ଲକ୍ଷ ହେଲେ, କିନ୍ତୁ ତା ଏଗନେଷ୍ଟକୁ ଯିବେ ଆପଣ ଲକ୍ଷେ ଟଙ୍କା ତଳକୁ, ମାନେ ସାତ ଗୁଣା କମ୍ରେ ଆପଣ ପାଇଲେ। ତା ସହିତ ଯେଉଁ ଗାଡ଼ି ଆପଣ 7 ଲକ୍ଷ ଇନଭେଷ୍ଟମେଣ୍ଟ, ଯଦି ଲକ୍ଷେ 2 ଲକ୍ଷରେ ଆପଣ ସେଇ ଗାଡ଼ି ମିଳିଯାଉଛି ମାର୍କେଟରେ, ଆପଣଙ୍କ ପଇସା ବି 4-5 ଲକ୍ଷ ଟଙ୍କା ସେଭ୍ ହେଲା। ଯଦି 7 ଲକ୍ଷ କମ୍ପାରିସନ୍ କରିକି 5 ଲକ୍ଷ ସେଭ୍ ହେଇଛି, ସେମିତି 10 ଲକ୍ଷ ଗଲାବେଳକୁ ଆପଣଙ୍କର 6-7 ଲକ୍ଷ ଟଙ୍କା ବି ସେଭ୍ ହେଲା। ଯଦି 20 ଲକ୍ଷ ଗଲେ ଆପଣଙ୍କର ମାନେ 50% ଏବଭ ବି ଆପଣଙ୍କର ପଇସା ସେଭ୍ ହେଲା। ପଇସା ସେଭ୍ ସହିତ କିନ୍ତୁ ଗାଡ଼ି ହେଉଛି ଗୋଟେ ବ୍ୟାଡ଼ ଇନଭେଷ୍ଟମେଣ୍ଟ। ଆପଣ ଯଦି ଗାଡ଼ି କିଣୁଛନ୍ତି, ଡେପ୍ରିସିଏସନ୍ କମେ। ସେଥିପାଇଁ ଆପଣ ନୂଆ ଗାଡ଼ି କିଣିଲା ବେଳକୁ ଆପଣଙ୍କୁ ବହୁତ ଶୀଘ୍ର ଡେପ୍ରିସିଏସନ୍ ଭ୍ୟାଲୁ, କିନ୍ତୁ ଯେଉଁଟାକି ଆପଣଙ୍କୁ ଜଣେ ବିକିଲା ବେଳକୁ ତାକୁ ପେନଫୁଲ୍ ହେଉଛି। ତା ସହିତ ଆପଣ ସମସ୍ତେ ନୂଆ କିଣିବା ପସିବୁଲ୍ ହେଇପାରୁନି, ଯେହେତୁ ଷ୍ଟାର୍ଟିଂରେ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଗୋଟେ କାର୍। କାହିଁକିନା ଆଜିକାଲି ମୋଟର ସାଇକେଲ ଗୋଟେ ଯେମିତି ମ୍ୟାଣ୍ଡେଟୋରୀ ହେଲି, କାର୍ଟା ତାଠୁ ଅଧିକା ହେଲେ, କାହିଁକିନା ଆପଣ କାର୍ ଆପଣଙ୍କ ଘରକୁ ଫ୍ୟାମିଲିକି ପ୍ରୋଟେକ୍ଟ କି ଚାରି ଜଣ ପାଞ୍ଚ ଜଣ ଫ୍ୟାମିଲିଙ୍କୁ ନେଇକି ଆପଣ ଯାଇପାରିବେ।
ବହୁତ ବଢ଼ିଆ ଜିନିଷ ଆଜ୍ଞା। ଯଦି ଆପଣମାନେ ନୂଆ ଗାଡ଼ି ଗୋଟେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ସ୍କ୍ରିନ୍ରେ ନମ୍ବର ଅଛି, ଥରେ ମହାବୀର ମୋଟର୍ସକୁ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ନିହାତି ଭାବରେ ଆପଣମାନଙ୍କୁ କହିବା ପାଇଁ ଗଲେ ଗାଡ଼ି ପୁରା ବହୁତ ଭଲ ଗାଡ଼ି ମିଳିବ। ଯଦି ଆପଣମାନେ 20 ଲକ୍ଷ ଟଙ୍କା ଆଉ କେଉଁଠି ଇନଭେଷ୍ଟ କରୁଛନ୍ତି, ତାଠୁ ବେଟର ହେବ 10 ଲକ୍ଷ ଟଙ୍କା ଏଠି ଇନଭେଷ୍ଟ କରିବେ। 10 ଲକ୍ଷ ଟଙ୍କା ଆପଣ ବିଜନେସରେ ଆପଣ ଇନଭେଷ୍ଟ
ନିହାତି ପଇସା ସେଭ୍ କରି, ସେଇ ପଇସା ଆପଣ ନିଜେ ସେଭ୍ କରିବି କିଛି ଇନକମ୍କୁ ଏ ସାଇଡ଼୍ରେ ଲଗେଇଲେ ବି ଆପଣ ତା ଦେହରୁ ଡେଭଲପମେଣ୍ଟ ହେଇପାରିବ।
ଡେଭଲପମେଣ୍ଟ ହେଇପାରିବ। ବହୁତ ବଢ଼ିଆ ଜିନିଷ। 20 ଲକ୍ଷ ଟଙ୍କା ବସେଇ କିଛି ଲାଭ ନାହିଁ ଆଜ୍ଞା। ବହୁତ ବଢ଼ିଆ ଜିନିଷ। ପେପର କେତେ ଦିନ ଲାଗୁଛି?
ପେପର ୱାର୍କିଂ ଡେ 7 ଡେଜ୍ ଭିତରେ।
7 ଦିନ ଭିତରେ ପେପର ହେଇଯାଉଛି। ଆଉ ୱାରେଣ୍ଟି ବଗେରା ସବୁ?
ୱାରେଣ୍ଟି ତ ଆମର ୱାନ୍ ଇୟର ପ୍ରୋଟେକ୍ସନ୍ ରହୁଛି।
ୱାନ୍ ଇୟର ରହୁଛି। ଆପଣମାନେ ଆସିକି କଥା ହେଇପାରିବେ। ତା ସହିତ ଆଜିର କଲେକ୍ସନ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଭାଇ, ଲୋକେସନଟା ଟିକେ ୟୁଜ୍।
ଲୋକେସନ୍ ହେଉଛି ପାହାଳର ଉତ୍କଳ ହାଇଟ୍ସର ଅପୋଜିଟ୍ ମହାବୀର ମୋଟର୍ସ। ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ ଲେଫ୍ଟ, ଯଦି କଟକ ସାଇଡ଼ରୁ ଆସିଲେ ଆପଣ ଏକ୍ଜାକ୍ଟ ଅପୋଜିଟ୍ ପଡ଼ିବ, 22 ତାଲା ବିଲ୍ଡିଂ ସାମ୍ନା।
22 ତାଲା ବିଲ୍ଡିଂର ସାମ୍ନାରେ ପାଇଯିବେ। କିଛି ବି ଇସ୍ୟୁ ଅଛି, ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଆପଣମାନେ ଚାହିଁଲେ କଲ୍ କରିପାରିବେ। ଆଉ ତା ସହିତ ଯଦି ସାଙ୍ଗସାଥି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ଆମେ ସେଥିପର୍ଯ୍ୟନ୍ତ ରହିଲୁ ମହାବୀର ମୋଟର୍ସରୁ ଉମାଇ, ମୁଁ ରିତିକ। ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।